ସୋ ଆଜି କାମ ହେଲା, ଆଜି ମାମାଙ୍କ ବର୍ଥଡ଼େ, ଆଜି ଆଣିବାର ଅଛି କେକ୍। ବାଦାମବାଡ଼ି ଟିକେ ଯିବା, କେକ୍ ଫେକ୍ ଟିକେ ଆଣିବା, ବୁଝିଲ? କେକ୍ ଆଣିକି ଲୁଚେଇ ରଖିବାକୁ ପଡ଼ିବ, ନହେଲେ ପୁଣି ଅସୁବିଧା। ତାପରେ ଆସିକି ଆହୁରି ଦୁନିଆ କାମ ଅଛି, ଘର ପାଇଁ ସଉଦା ଫଉଦା କେତେ କ'ଣ କାମ ସବୁ ଆଜି କରିବାକୁ ପଡ଼ିବ। ଦେଖାଯାଉ କେତେ ଦୂର କାମ ଯାଉଛି। ଏଇନା ଟାଇମ୍ ତ ହେଇଛି 9:30। କେକ୍ ଦୋକାନ ଖୋଲା ଥିବ କି ନାହିଁ ମୋତେ ଜଣା ନାହିଁ ଠିକ୍ସେ, ଦେଖିବା କ'ଣ ହେଉଛି। ରେକର୍ଡ଼ିଂ ଚାଲିଛି? ହଁ, ଚାଲିଛି। ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗିଂ କରୁଛି, ଦେଖିବା କେମିତି ହେଉଛି। ମୋତେ ତ ଆସେନି ଏତେ ବ୍ଲଗିଂ, ଆରେ କୁଲକୁଲୁ ଲାଗୁଛି। ଆଉ କୁହନ୍ତିନି କି ଫାଷ୍ଟ ଫାଷ୍ଟ କଲେ ଯେମିତି ଲାଗେ ଫିଲ୍ଟା ଗୋଟେ, ସେଇ ଫିଲ୍ଟା ଗୋଟେ ଆସୁଛି। ଫାଷ୍ଟ ଟାଇମ୍ ପାଇଁ ବ୍ଲଗିଂ କରିକି ଦେଖାଯାଉ। ଆଉ ସବୁ କେମିତି ସବୁ ଅଛ ଲୋକ ଭାଇମାନେ, ଭାଇ ଭଉଣୀମାନେ ସବୁ କେମିତି ଅଛ? କରୋନା ଟାଇମ୍ରେ ତ ସବୁ ଏଇନା ଭାରି ଡେଞ୍ଜର ଜାଗା, ଅସୁବିଧା। ଏଇନା କଟକରେ ତ ପୁରା ହାଇ ଆଲର୍ଟ, ଯେଉଁ ରେଟ୍ କରୋନା ବଢ଼ୁଛି କଟକରେ କହିହେବନି। ତ ମୁଁ ତ ଏଇନା କାହା ସହିତ ମିଶୁନି ଡରରେ, ଏକୁଟିଆ ଏକୁଟିଆ ବୁଲୁଛି। ଆଉ ସାଙ୍ଗ ଫାଙ୍ଗ ସବୁ ଦୂରରେ। ମୁଁ ଆଣିକି କହୁଛି ଭାଇ ଆସନି କେହି, ଯାଉଛି ବୁଲିବାର ଅଛି ଗାଡ଼ିରେ ବୁଲ ଭାଇ, ମୋ ପାଖରେ କେହି ଆସନି, ବସା ବସି ନାହିଁ, କେଉଁଠି ଖଟି ଫଟି କରିବାର ନାହିଁ। ଆଉ କ'ଣ, ମୁଁ ତ ଅବସ୍ଥା ମୋର ଛାଡ଼, ମୁଁ ତ 5 ମାସ ହେଲାଣି ଘରେ ପଡ଼ିଛି। ମୁଁ କଲେଜ ଫଲେଜ ତ ସବୁ ବନ୍ଦ, ମାନେ ମୋ ସେମିଷ୍ଟାର ଫେମିଷ୍ଟାର ପାଠ ଫାଠ କିଛି ନାହିଁ। କ'ଣ ମୁଁ ଭୁଲି ଭାଲି ଗଲିଣି ସେ ପାଠ କ'ଣ, ଇଞ୍ଜିନିୟରିଂ କ'ଣ, ମୁଁ କିଏ, ମୁଁ କ'ଣ ପାଇଁ ଆଇଛି ଦୁନିଆକୁ, ମୋତେ କିଛି ଜଣା ନାହିଁ। ମାନେ ମୁଁ ଚାଲିଛି ଗୋଟେ ଫ୍ଲୋରେ, ଆଉ ଯାହା ଚାଲିଛି ଚାଲୁ, ଗୋଟେ ଖୁସି। ଆଉ ଏ ଭାଇ ସିଡ଼ିଏରେ ପାଣିରେ ପାଣି, ସିଡ଼ିଏରେ ବି ଆଜିକାଲି ପାଣି ହେଲାଣି। ଆଉ ମୁଁ ଆଉ କାହାକୁ କହିବି? ସିଡ଼ିଏରେ ଯଦି ପାଣି ଟିକେ ବର୍ଷା ଟିକେ ହେଇଯିବ, ପୁଣି ଆଉ ମୁଁ ଆଉ ମାନେ ଦୋଷ କାହାକୁ ଦେବି? କାଲି ଟିକେ ଭଲ ଟିକେ ବର୍ଷା ହେଇଥିଲା, ଦେଖୁନ କ'ଣ ପାଣି ଜମି ସାରିଲାଣି। ଆଉ ମ୍ୟୁନିସିପାଲିଟି ବାଲା ଟିକେ ଦେଖ, ଓ ଭାଇ କ'ଣ ତମେ କରୁଛ, ଖାଲି କ'ଣ ଏମିତି ହେଲେ ହେବ? ତ ଗୋଟେ ମ୍ୟାପ୍ରେ ଦେଖିବାକୁ ପଡ଼ିବ ମଞ୍ଜିନିସଟା କେଉଁଠି। ଆମର ଏ ସିଡ଼ିଏ ବାଲା ମଞ୍ଜିନିସ କେକ୍ ଫେକ୍ କିଛି ନାହିଁ। ମାନେ ମୁଁ କିଛି ବୁଝିପାରୁନି, ମାନେ କୁଆଡ଼େ ଆଇଛ ଏମିତି ଏମାନେ ସବୁ, ମାନେ କିଛି ତ ନାହିଁ। ଦେଖାଯାଉ କ'ଣ ହେଉଛି। ମଉସା ହେଲମେଟ୍ କାଇଁ? ମାସ୍କଟା ପିନ୍ଧିଦେଲେ ହେଲମେଟ୍ କିଏ ପିନ୍ଧିବ? ଦେଖୁନୁ ଭାଇମାନେ, କାହାରି ହେଲମେଟ୍ ନାହିଁ। ହେଲମେଟ୍ ମଉସାଙ୍କର ଦେଖୁନୁ ଲୁନାରେ ଟଙ୍ଗା ହେଇଛି, ଲୁନା ସେଫ୍ ରହିବ, ମଉସା ଯାଉଛି। ଆଉ ଏଠି ମୁଁ ତ କାହାକୁ ଦେଖୁନି। ଓ ଭାଇ ରଙ୍ଗ ଲେନ୍, ଓ ମାସ୍କଟା ପିନ୍ଧଉଛ ଗଭର୍ଣ୍ଣମେଣ୍ଟ କହିଲା ବୋଲି, ଆଉ ହେଲମେଟଟା କିଏ ପିନ୍ଧିବ? ଭାଇ ଯାହା ପିନ୍ଧୁଛନ୍ତି ଯାହା, ଭଲ ଲୋକ, ଭଲ ଲୋକ, ଭଲ ଲୋକ। ଇଏ ଦେଖୁନୁ ମୁହଁରେ ଗାମୁଛା ଗୁଡ଼େଇ ଦେଇଛନ୍ତି, ସେଟା ଆଗ, କିନ୍ତୁ ହେଲମେଟ୍ କ'ଣ? କୋରୋନା ହେଲେ ମରିଯିବା ବା, ଆକ୍ସିଡେଣ୍ଟ କ'ଣ ମରିବା? ଆକ୍ସିଡେଣ୍ଟ ହେଲେ ମରିବାନି ଆମେ, ପୁରା ସୁପର ପାୱାର ଆମର। ଆକ୍ସିଡେଣ୍ଟ ହେଲେ କିଛି ହେବନି, କୋରୋନା ହେଲେ ଆମେ କିନ୍ତୁ ମରିଯିବା। କୋରୋନା ପାଇଁ ଯେତିକି ସଚେତନ, ଟିକେ ଟ୍ରାଫିକ୍ ରୁଲ୍ଟାକୁ ଟିକେ ମାନ, ତମ ଘରେ ଭଲ ପାଇଁ ଭାଇ। କାହିଁକିନା କହିଲେ ଲୋକ ଶୁଣିବେନି ହେଲା, ଓଲଟା ରିପ୍ଲାଏ ଜବାବରେ ଦେବେ। ମୁଁ ଜାଣିଛି, ମୁଁ ଏଇନା କହୁଛି, ମୋତେ ମାନେ ଭରା ସୋଦା ପଡ଼ିବ, ସୋଦା ଶୋଧିବ କ'ଣ ଯାଏ ମୋର। ଓ ପରିବା ଫରିବା ବିକା ଚାଲିଛି। କୃଷକ ମାର୍କେଟ ତ ପୁରା ସେପଟେ ଏରିଆଟାକୁ ପୁରା ବନ୍ଦ କରିଛନ୍ତି, ଡିଷ୍ଟାନ୍ସ ସବୁ ବିକା ହେଉଛି ଇଆଡ଼େ ଆମର, ଆଉ ପୁରା ଛାଡ଼ିକି ଆଉ 2-3 ମିଟର ଗ୍ୟାପ୍ ପୁରା। ଦେଖୁନ ରଙ୍ଗ ଲେନ୍, ଓ ଭାଇ କ'ଣ ଇଏ ଆତଙ୍କବାଦୀ।
ମେଘ କ'ଣ ଟିକେ ଉଠେଇଲାଣି, ଦେଖାଯାଉ କ'ଣ ହେଉଛି। ମୁଁ ତ କାହିଁ ଠିକ୍ ଲାଗୁନି। ଖରା ମଉସା, ଟିକେ ଟିକେ ଟିକେ, ମୁଁ ଯାଏ, ମୁଁ ଯାଏ, ମୁଁ ଯାଏ, ଟିକେ ଟିକେ ଟିକେ। ହଁ, ବାସ୍। ପୁରା ଖୁସିରେ ଚଲାଉଛନ୍ତି, ମାନେ ଲେନ୍ ଫେନ୍ କିଛି ଧ୍ୟାନ ନାହିଁ। କ'ଣ ଲେନ୍, କିଏ କେଉଁ ରଙ୍ଗ ଲେନ୍ ରାଇଟ୍ ଲେନ୍ କିଛି ନାହିଁ। ମୋ ବାପା ଜାଗା ଟୋଟାଲି ପଶିବା ଚଲେଇବା। ଆଉ କ'ଣ, କଟକ ଲୋକାଲ୍ ଲୋକ ଆମେ ନା। ହଉ ଛାଡ଼, ମୂର୍ଖମାନଙ୍କୁ ଜବାବ ନାହିଁ, ତାଙ୍କୁ କହି କିଛି ଲାଭ ନାହିଁ। ଓଲଟି ମୁଁ ରିପ୍ଲାଏରେ ଶୁଣିବି, ସେଇଠୁ କହିବେ ଆକ୍ସିଡେଣ୍ଟ ହେଲେ ଗଭର୍ଣ୍ଣମେଣ୍ଟ ଆମକୁ ସହାୟତା ଦିଅ। ଆରେ ଗଭର୍ଣ୍ଣମେଣ୍ଟ କ'ଣ କଲା? ଗଭର୍ଣ୍ଣମେଣ୍ଟ ତ ରୁଲ୍ କଲା, ତମେ ତ ଶୁଣିବନି, ହେଲମେଟ୍ ପିନ୍ଧିବନି, ଏଠୁକୁ ମରିଗଲେ କହିବ ହଁ ଟ୍ରକ୍ ଚଢ଼ିଗଲା ଭାଇ, ପଇସା ଦିଅ। ଅଧିକ ଆକ୍ସିଡେଣ୍ଟ ସେଇ ପାଇଁ ହୁଏ, କିନ୍ତୁ ଦୋଷ ଦେଇଦେବେ କ'ଣ ନା ଗଭର୍ଣ୍ଣମେଣ୍ଟ କିଛି କରୁନି, ଆଉ ଗଭର୍ଣ୍ଣମେଣ୍ଟ ପାଇଁ ସବୁ ହେଲା, ରୋଡ଼ ଫୋଡ଼ ଖରାପ କରିଦେଉଛି ଗଭର୍ଣ୍ଣମେଣ୍ଟ। ହଉ, ବର୍ତ୍ତମାନ ଆମେ ସତୀ ଚଉରା ଛକ ଆଡ଼କୁ ଯାଉଛୁ। ସତୀ ଚଉରା ଏଠି ଦେଖିବ କେମିତି ହବ ହେଲା, ଖାଲି ଟ୍ରାଫିକ୍ ଖାଲି ଥାଉ ହେଲା, ଲୋକ କେମିତି ଦୌଡ଼ିବେ। ଟ୍ରାଫିକ୍ ଯେମିତି ଫିଟିବ ଟୋଟାଲି ମୋଡ଼ିବେ, ମାନେ ହେଲା ଯେମିତି ଚାଲିଛି ପୁରା ମୋଟୋ ଜିପି ରେସିଂ, ପୁରା ଭାଲେଣ୍ଟିନୋ ରୋସି ପୁରା, ବୁଝିଲ, ପୁରା ଭାଲେଣ୍ଟିନୋ ରୋସି। ମାନେ ମୋଡ଼ିବେ ମାନେ ସେ ଭାବିବେ ଆଉ ଶୁଣିବାର ନାହିଁ, ପୁରା ଏମିତି ପୁରା ନି ଟଚ୍ କରିଦେବେ, ଏମିତି ମୋଡ଼ିବେ। ହଉ, ଆମେ ଏଠି ବ୍ରେକ୍ଟା ମାରିବା। ଲୋକମାନେ ସେମାନେ ଲଗେଇଛି କ୍ୟାମେରା, ବୁଲି ବୁଲିକି ଅନେଇ। ଚାଲ ଚାଲୁ ଚାଲୁ କିଛି ବାଟ। ଏ ଭାଇ, କପିରାଇଟ୍ ପଡ଼ିଯିବ, ଥାଉ। ମୋତେ କଟକର ଅଧା ଜାଗାର ନାଁ ମନେ ହେଲା, ମାନେ କ'ଣ କହିଲ, ଦୋକାନ ଫୋକାନ କହିଦେବ ପଳେଇ, ଗୋଟେ ପଚାରିଦେବ ଏଇଟା କେଉଁ ଜାଗା, ମୋ ମୁଣ୍ଡ ବ୍ଲାଙ୍କ। ମାନେ ରହିଲିଣି କଟକରେ ହେଲାଣି 4 ବର୍ଷ, ମୋ ମୁଣ୍ଡରେ କିଛି ନାହିଁ। ମାନେ ମୁଁ କ'ଣ କରୁଛି କେଜାଣି। ମାନେ ଆକ୍ଚୁଆଲି କଥା ବି ଅଛି, ମାନେ କଟକରେ ସିନା ମୋ ଘର, ମୁଁ କିନ୍ତୁ ମୂଳରୁ ହଷ୍ଟେଲ ହେଲା। +2 ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ଦୁଇଟାକ ହଷ୍ଟେଲ ହେଲା। ତାପରେ +2 ପରେ ମୋର ଇଞ୍ଜିନିୟରିଂ ହେଇଗଲା, ଇଞ୍ଜିନିୟରିଂ ଯାଇକି ମୁଁ ତାଳଚେରରେ ହେଲା। ଆଉ ତାପରେ ତ ତାଳଚେର ପଳେଇଲି, ଆଉ ଛୁଟି ହେଲେ ଆସେ। ଆଉ କଟକ ବୁଲିଲି କେବେ, ଆଉ ଜାଣିବି କେବେ? ଏଇନା ସିନା ଲକଡାଉନ୍ ଟା ମାନେ ପଡ଼ିଛି ବୋଲି ମୁଁ କଟକ ରହିବା କଥା, ବ୍ଲଗିଂଟା କରିବା କଥା ହେଲା। ଯେଦିନ ଅଛି ଲକଡାଉନରେ ସେଦିନ ବ୍ଲଗିଂ ହେବ, ବାକି ଭଗବାନଙ୍କ ଇଚ୍ଛା। ଆଉ ବାକି ସିଆଡ଼ୁ ଗଲେ ବି ସିଆଡ଼େ ବ୍ଲଗିଂ ହେବ, କିନ୍ତୁ ଏତେ ଡେଲି ଡେଲି ହେଇପାରିବନି। ଆଉ କ'ଣ, ଏଇଟା ଗୋଟେ ଡିଫରେନ୍ସ। ଆଉ ରେୟାରଲି ଯେବେ ରାଇଡ଼୍ ଫାଇଡ଼୍ ଯିବି ସେବେ କରିବି। ଆଉ ରାଇଡ଼୍ ଯିବାକୁ ଭାରି ଇଚ୍ଛା ମୋର, କିନ୍ତୁ ଗ୍ରୁପ୍ ଫ୍ରୁପ୍ କେହି ନାହାନ୍ତି ହେଲା। ମୁଁ ଗୋଟେ ସୋଲୋ ପୁରା ବୁଲୁତେ, ଯୁଆଡ଼େ ଯିବି ଏକା ଯିବି। ଆଉ କ'ଣ, ମୋର ତ ଗ୍ରୁପ୍ ଫ୍ରୁପ୍ ନାହିଁ କି ମୁଁ କାହାକୁ ଚିହ୍ନିନି କଟକରେ ଏତେ ଯେ କାହା କିଏ ବୁଲେଟ୍ ବାଲା ଗ୍ରୁପ୍ ଅଛି କି କ'ଣ। ବାକି ମୁଁ ଶୁଣିଥିଲି କୁଆଡ଼େ ସେ ସବୁ ସ୍ପୋର୍ଟସ୍ ବାଇକ୍ ବାଲା, ହଁ, ତାଙ୍କ ସାଙ୍ଗରେ ମୋତେ ଇଚ୍ଛା ହୁଏନି। ମୁଁ ଜାଣିନି କ'ଣ ଗୋଟେ ଯିବ। ଟ୍ରାଫିକ୍ ବାବୁ, କାମ କରିଚାଲ, କାମ କରିଚାଲ। ମହିନ୍ଦ୍ରା। ବର୍ତ୍ତମାନ ଆମେ ଜୁଡ଼ିସିଆଲ ଛକ କ୍ରସ୍ କରୁଛୁ। ଏସବୁ ଜାଣିଥିବ, ମୁଁ କାହିଁ କହୁଛି ତୁମକୁ, ମୁଁ ବି ପାଗଳ ହେଇସାରିଲିଣି। ବେକାରଟାରେ ଖାଲି କହିବା କଥା, କିଛି ନ କହିଲେ ବି ଲୋକ କହିବେ କିଛି କହୁନୁ। ଗୋଟେ ବୋବେଇବାକୁ ପଡ଼ିବ ନା। ଇଆଡ଼େ ଗୋଟେ ବାଁ ପଟକୁ ଦେଖିବା ହାଇକୋର୍ଟ। ଡେଲି ଡେଲି ଦେଖୁଥିବ, ମୁଁ ଆଉ କ'ଣ ତୁମକୁ ଦେଖିବି। ବାକି ଦେଖ ଭାଇମାନେ, ଭ୍ୟୁଇଂ ଆଙ୍ଗେଲଟା ଟୋଟାଲି ମୋତେ ଜଣା ନାହିଁ କେମିତି ଅଛି କ'ଣ ନାହିଁ, ତୁମେ ଟିକେ ଆଡ଼ଜଷ୍ଟ କରିବ। ଫାଷ୍ଟ ବ୍ଲଗ୍ଟା, ତା ନେକ୍ସଟ ଟାଇମ୍ଠୁ ମୁଁ ମାର୍କ କରିପାରିଲା ସେଇ ହିସାବରେ ସାଇଜ୍ ଫାଇଜ୍ କରିବ। ମାନେ ଜଲ୍ଦି ଜଲ୍ଦିରେ ଖାଲି ଗୋଟେ ବ୍ଲଗ୍ କରିଦେଲି ହେଲା, ମାନେ ପ୍ଲାନିଂ ବି ନଥିଲା। ମୁଁ ଗୋଟେ ଆଜି ଖାଲି ଗୋଟେ ବାହାରକୁ ଗଲି ବୋଲି ମୁଁ କହିଲି ନାଇଁ, ଗୋଟେ ବ୍ଲଗ୍ କରିଦେବା, ଦେଖିବା କ'ଣ କେମିତି କ'ଣ ବ୍ଲଗ୍ଟା ବନୁଛି, ତାପରେ ଦେଖାଯାଉ। ପସନ୍ଦ ଆସିଲେ ସେଇ ହିସାବରେ କରିବା। ଆଉ କ'ଣ, ତୁମେ ଖାଲି କମେଣ୍ଟରେ ଲେଖିବ ଭାଇମାନେ ହେଲା, ଭଲ ଲାଗିଲା କି ନାହିଁ, କ'ଣ ଇମ୍ପ୍ରୁଭମେଣ୍ଟ ଦରକାର ହେଲା, ତୁମେ କହିଲେ ମୁଁ ଜାଣିପାରିବି ନା, ନ କହିବ ଯଦି ମୁଁ ଆଉ କେଉଁଠି ଜାଣିବି।
ଆଉ ଟିକେ ସେୟାର ଫେୟାର ଟିକେ କରିବ। କ'ଣ ତମରି ନିଜର କଟକ ପିଲା ମୁଁ, ଆଉ ମୋତେ ଟିକେ ସପୋର୍ଟ କରିବନି? କରିଲେ ଭଲ ଭଲ ଭିଡ଼ିଓ ଆସିବ, କେତେ କ'ଣ ହେବ। ଭାଇରେ ଗାତ ଯାଅ, ଏପଟେ ହେଲମେଟ୍ ତ ସବୁ ପିନ୍ଧୁଛନ୍ତି। କ'ଣ ସିଡ଼ିଏରେ ଲୋକମାନଙ୍କର କ'ଣ ହେଇଛି? ଆରେ ଭାଇ, କାହିଁ ତମେ ଏମିତି ରଙ୍ଗ ଲାଇନ୍ରେ ମାନେ ଏତେ କନଫିଡେନ୍ସ ବସୁଛ? ମୋତେ ଡାଉଟ୍ ଲାଗୁଛି ମୁଁ ରଙ୍ଗ ଲାଇନ୍ରେ ଯାଉନି ତ। ଓହୋ, ହର୍ନ ଫର୍ନ ଟିକେ ମାରିବାକୁ ପଡ଼ୁଛି ହେଲା ଭାଇମାନେ, ଟିକେ ଇଗ୍ନୋର ମାରୁଥିବ, କାରଣ ଏ କଟକ ଯେତିକି ଭିଡ଼, ମୁଁ ଯଦି ହର୍ନ ଫର୍ନ ମାରିବିନି ମୁଁ ପିଟି ହେଇଯିବି। ସାଇଡ଼୍ ଫାଇଡ଼୍ ମାଗିବାକୁ ପଡ଼ିବ, ନହେଲେ ଶୁଣିବେନି। ମୋତେ ଆଗ ମଞ୍ଜିନି ସେ କେକ୍ ଦୋକାନଟା ଖୋଜିବାକୁ ପଡ଼ିବ ଭାଇ, ମ୍ୟାପ୍ରେ ମାରିବାକୁ ପଡ଼ିବ। ମୁଁ ଗୋଟେ କାମ କରେ, ଛକଟା କ୍ରସ୍ କରିଯାଏ, ସେ ଆଗକୁ ବସଷ୍ଟାଣ୍ଡ ପାଖରେ ଯେଉଁ ଆମର ଇଏ ଢେଙ୍କାନାଳ ବସଷ୍ଟାଣ୍ଡ, ଢେଙ୍କାନାଳ ପାଇଁ ଯେଉଁ ଢେଙ୍କାନାଳ ଅନୁଗୁଳ ସେ ଯେଉଁ ବସଷ୍ଟାଣ୍ଡଟା, ଯେଉଁ ପାରାଦୀପ ଫାରାଦୀପ ମ ପାରାଦୀପ ଯେଉଁ ବସ୍ ଯାଏ, ସେଇ ବସଷ୍ଟାଣ୍ଡ ପାଖରେ ଛିଡ଼ା ହେଇକି ମଞ୍ଜିନିସଟା କେଉଁଠି ସର୍ଚ୍ଚ ମାରିବାକୁ ପଡ଼ିବ, ଦେଖାଯାଉ। ଲା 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 ଲା। ଅଟୋ ଭାଇ, ନାଇଁ ନାଇଁ, ଏମିତି ଚଲାଉନି। ହଁ, ରୋ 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 ରୋ, ମୁଁ ଟିକେ ପଳାଏ, ମୁଁ ଟିକେ ପଳାଏ ପଳାଏ ପଳାଏ। ହଁ, ଟିକେ ଦେଖିଯିବ ନା, ନ ଦେଖିଗଲେ କ'ଣ ଅଛି। ନର ନର ଲାଗୁଛି ବେଶୀ ଜାମ୍ ହେଇଗଲା ବେ। ଦେଖାଯାଉ, ମୁଁ ଏମିତି ଠିକ୍ ଅଛି। ମୁଁ ଏମିତି କାହିଁ ସ୍ପୋର୍ଟସ୍ ବାଇକ୍ ଭଳିଆ କାହିଁ ଚଲାଉଛି? ଏମିତି ଚଲେଇବା କଥା। ମୋତେ ଭାରି ଡର ମାଡ଼ୁଛି। ଭ୍ୟୁଇଂ ଆଙ୍ଗେଲଟା କ'ଣ ଅଛି ଭଗବାନଙ୍କୁ ଜଣା। ପ୍ରଭୁ ଠିକ୍ ଥାଉ, ବେଶୀ ଗାଡ଼ି ଖାଲି ନ ଦେଖାଯାଉ। ମୋତେ କାହିଁ ଡର ଲାଗୁଛି, ମୁଁ ଖାଲି ଖାଲି ବୋଧେ ଗାଡ଼ି ଦେଖାଯାଉଛି, ଆଉ କିଛି ନୁହଁ। ଆଜି ରୋଡ଼ଟା ତ ବଢ଼ିଆ ଫାଙ୍କା ଅଛି। ୱାର୍କିଂ ଡେଟା କାହିଁ ଟିକେ ଫାଙ୍କା। ଟାଇମ୍ କେତେ କି? 10ଟା ତ ବାଜିଲାଣି। ଭିଡ଼ ତ ନା ନାଇଁ, ଭିଡ଼ ନଥାଉ ଭାଇ, ଏମିତି ଫାଙ୍କା ଥାଉ, ଖୁସିରେ ଖୁସିରେ ଯିବା ଟିକେ। ନହେଲେ ପେଁ ପାଁ କେଁ କାଁ ହେବେ, ଭାରି ଟିଣ ଲାଗିବ, ମୁଣ୍ଡ ପୁରା ଟିଣ ହେଇଯିବ। ଆଉ କମେଣ୍ଟରେ ଭାଇମାନେ ଟିକେ ଲେଖିବ କେଉଁ କେଉଁ ଟାଇପ୍ର ତମ ଭିଡ଼ିଓ ଦରକାର ମୋଟୋ ବ୍ଲଗିଂ ଉପରେ, କୁଆଡ଼େ କୁଆଡ଼େ ଜାଗା ଟିକେ ସଜେଷ୍ଟ କରିବ ଯିବାକୁ। ମୁଁ ତ ନେକ୍ସଟ ପ୍ଲାନ୍ କରୁଛି କାଲି ପରଦିନ ଆଡ଼କୁ ଯେ ସେ ଯେଉଁ ଆମର ମାମୁଁ ଭଣଜା ପାହାଡ଼ ନୁହଁ, ସିଆଡ଼େ ଯିବା ବୋଲି ଭାବୁଛି। ଦେଣିକି ଦେଖିବା, କ୍ୟାମେରା ଫ୍ୟାମେରା ଡ୍ରୋନ୍ ଫ୍ରୋନ୍ ଟିକେ ରେଡ଼ି ହଉ, ସାଙ୍ଗମାନଙ୍କୁ ଟିକେ କହିବାକୁ କହିବା, ତାପରେ ସେମାନେ ଗଲେ ଯିବା ନା। ଆଉ ମୁଁ ଆଉ ଏକୁଟିଆ ଗଲେ ମୁଁ ଆଉ କ'ଣ ପାରିବି? ଜାଣିଛ ସେମିତିଆ କେସ୍ଟା କେମିତିଆ ଜାଗାଟା, ଟିକେ ସାଙ୍ଗ ଫାଙ୍ଗ ଗଲେ ଟିକେ ମଜା ଲାଗିବ। ଟିକେ ଦେଖିବା, କାଲି ଆଡ଼କୁ ଯଦି ସାଙ୍ଗ ଫାଙ୍ଗ ସବୁ ଯୋଗାଡ଼ ହେଇଗଲେ ଯିବା। ଆଉ ଯିବା କାଲି ନହେଲେ ପରଦିନ ଆଡ଼କୁ ଯିବା। ଆଉ କାଲି ତ ଶୁକ୍ରବାର, ଆଜି ତ ଆରେ ହେଇ କାଲି ତ ଲାଷ୍ଟ ବି। ନାଇଁ ନାଇଁ, କାଲି ଯିବାକୁ ପଡ଼ିବ ଯେମିତି ହେଲେ ବି। କାଲି ଯେମିତି ହେଲେ ବି ଯିବାକୁ ପଡ଼ିବ, ଯେମିତି ହେଲେ ବି। ଜାଇକା ପାଇଁ ଟୋଟାଲି ରୋଡ଼ ଫୋଡ଼ ଖୋଳି ଖାଳିକି ରଖିନାହାନ୍ତି, ପୁରା ବିଲ କରିଦେଇଛନ୍ତି। କ'ଣ କରିବା, ଭାରି ଅସୁବିଧା। ଇଆଡ଼େ ଉପରେ ପୁରା ରୋଡ଼ ଗାଡ଼ି ଚଢ଼େଇ ପୁରା ଲାଗିବ ଯେମିତି ପୁରା ଟ୍ରାକ୍ଟର, ପୁରା ବିଲ ଉପରେ ପଳେଇ ଯାଇଛି ମୁଁ। ଆଉ ଇଧର ସାଇଡ଼୍ରେ ଚଲେଇବ, ନହେଲେ ଏପଟ ସାଇଡ଼୍ରେ ଚଲେଇବ, ମଝିରେ ଚଲେଇବ ନାହିଁ। ଚଲେଇଲା ମାନେ ତମକୁ ପୁରା ଲାଗିବ ପୁରା ଏମିତି ପୁରା ପୁରା ବିଲକୁ ପଳେଇ ଯାଇଛ ଟ୍ରାକ୍ଟର ଧରିକି। ଭଏସ୍ ଫଏସ୍ ରେକର୍ଡ଼ିଂ ହେଉଥାଉ ପ୍ରଭୁ, ନହେଲେ ନ ହେଉଥିବ ତ ପୁଣି ଅସୁବିଧା। ଆଜି କ'ଣ ସବୁ ଫାଙ୍କା, କାହିଁ କିଛି ଠିକ୍ ଲାଗୁନି। ଠିକ୍ ଅଛି, ଠିକ୍ ଅଛି, ଠିକ୍ କ'ଣ ଲାଗୁନି? ତମେ ତ କିଛି ଠିକ୍ ଲାଗୁନି। ଆଉ ଏଠି କ'ଣ ପୋଲିସ ସବୁ ଟ୍ରାଫିକ୍ ସବୁ କୁଆଡ଼େ ଗଲେ?
ମୋ ଗାଡ଼ି ଦେଖାହେଉଛି କି ନାହିଁ? ଲୋକମାନେ ତ ବୁଲି ବୁଲିକି ଅନଉଛନ୍ତି କ'ଣ ଲାଗିଛି ହେଲମେଟ୍ରେ। ଭାଇ, କ୍ୟାମେରା ଲାଗିଛି। ପୋଲିସ ବାବୁ, କ'ଣ ଚାଲିଛି? ଖଟି ପୁରା। ଥାଉ ଥାଉ, କିଛି କହିବିନି। ଭୁଲ ଭାଲ କହିଦେବି ଯଦି ପୁଣି ମୁଁ ଟଣା ହେଇକି ଯିବି। ଷ୍ଟାର୍ଟଟା ବନ୍ଦ କରିଦେବା, ବେକାରଟାରେ ତେଲ ଗୁଡ଼ା ପଡ଼ୁଛି। ଯାଉ, ହେଲମେଟ୍ ଫେଲମେଟ୍ ଟିକେ ପିନ୍ଧୁଛନ୍ତି, ଖୁସି ଲାଗୁଛି ଲୋକମାନେ ଦେଖିଲେ। ଆଗରୁ ତ କେହି ପିନ୍ଧୁନଥିଲେ, ମାନିବାରେ ନାହିଁ ଘର ପୁରା। ଆଉ ଗାଡ଼ିଟା ଷ୍ଟାର୍ଟ କରିଦେବା। ଆଉ ଟିକେ କ'ଣ ଇଣ୍ଡିକେସନ୍ ଦିଅ, ଯିବୁ ନା ନାହିଁ? ଓ ହଁ କି ନା କ'ଣ ପଳେଇଲେ। ଦେଖ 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 ଦେଖ, ସେ ମଉସା କ'ଣ ଟୋଟାଲି ସ୍କୁଟି ଧରିକି ମୋଡ଼ିଲେ ପୁରା ମୋଟୋ ଜିପି ରୋଷି, ପୁରା ଭାଲେଣ୍ଟିନ ରୋଷି। ହଁ ମଉସା, ହଁ, ଚାଲୁ ଚାଲୁ, ତମେ ମୋଡୁନ ସ୍କୁଟିଟାକୁ, ପୁରା ହୁଇଲି ଫୁଇଲି ମାରିକି ଯାଅ। ମୁଁ ଏଠି କେଉଁଠି ରହିକି ଏଇ ମ୍ୟାପ୍ରେ ଦେଖିବାକୁ ପଡ଼ିବ। ମୁଁ ଗାଡ଼ି ଜାଣିନି, ମୋତେ ଭାରି ଖରାପ, ମାନେ ଲଜ୍ଜା ଲାଗୁଛି। ମାନେ ଲୋକ ହସିବେ, କହିବେ ହଁ, କଟକ ରହୁଛୁ, ବାଦାମବାଡ଼ିରେ ମଞ୍ଜିନିସ୍ କୋଉଟା ଜାଣିନୁ, କୁଆଡ଼େ ଆଇଛୁ? ତ ଆଗ ସେ ପଚାରିବେ। ଭାଇ, ବ୍ଲାଇଣ୍ଡ ସ୍ପଟ୍ରୁ ଆଉଛୁ, ଜାଣିପାରୁନି, ମୁଁ ପିଟି ପାଟି ଦେବି। ମୋର ବାଁକୁ ଇଣ୍ଡିକେଟରଟା ଦିଏ। Yes. ଏଇଠି ମୁଁ ରହିକି ମ୍ୟାପ୍ରେ ଟିକେ ଦେଖିବା। ମୋ ଲକ୍ ଫକ୍ ଜାଣିଦେଲେ କି ଜାଣ ମୁଁ କ'ଣ ଅସୁବିଧା?